ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି କହିବେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଏଇଟା ବ୍ଲଗ୍ ନୁହେଁ, ଛୋଟିଆ ଗୋଟେ ଭିଡ଼ିଓଟେ। ତ ଆଜି ହେଉଛି ଏପ୍ରିଲ 30 ତାରିଖ, ମାନେ ମୁଁ ଯେ ମାନେ ଭିଡ଼ିଓ ଆଜି କାଲି ଦେବି। ଆଜି 30 ତାରିଖ। ଆଜି ହେଉଛି ମୋ ଶ୍ରୀଷ୍ଟି ମିଷ୍ଟିର ଜନ୍ମଦିନ। ତ ତାଙ୍କୁ ଏବେ 1 ଇୟର୍ କମ୍ପ୍ଲିଟ୍ ହେଇଗଲା। ତ ସେମାନଙ୍କର ଛୋଟବେଳରୁ କିଛି ଫଟୋ ଆଉ କିଛି ଭିଡ଼ିଓ ଥିଲା, ଯାହାକି ମୁଁ ସେୟାର କରିନେଉଛି। ତ ସାଙ୍ଗମାନେ, ଦେଖୁ ଦେଖୁ 1 ଇୟର୍ ହେଇଗଲା କୁଆଡ଼େ କୁଆଡ଼େ। ତ ଭିଡ଼ିଓ ମଝିରେ ମୁଁ ବନ୍ଦ କରିଦେଇଛି, ଗୋଟେ ମାସେ 2 ମାସ ହେଲା ଠିକ୍ସେ ଦେଇପାରୁନି। ତ ତାଙ୍କର ବର୍ଥଡ଼େରେ ବି ଆଜି ଡେଟ୍ ଅନୁସାରେ ଆଉ ତିଥି ଅନୁସାରେ ବି ହେଇଥିଲା, ତାର ଟିକେ ଭିଡ଼ିଓ ରଖିଛି, ଏଇଥିରେ ହିଁ ଆଡ଼୍ କରିନେବି। ତ ଫାର୍ଷ୍ଟରେ କହିଦେଉଛି, ମୋ ଶ୍ରୀଷ୍ଟି ମିଷ୍ଟିକୁ ବହୁତ ସାରା ବ୍ଲେସିଂ ଦେଇଦିଅନ୍ତୁ, ସେମାନେ ଯେମିତି ଗୋଟେ ଭଲ ମଣିଷଟେ ହୁଅନ୍ତୁ। ଆଉ କ'ଣ କହିବି, ଦେଖୁ ଦେଖୁ ମାନେ ଗୋଟେ ବର୍ଷ ପୂର୍ବରୁ ଯଦି ମନେ ପକାଇବି, ତାହେଲେ ଆଜିର ଦିନରେ ବହୁତ କିଛି ଜିନିଷ ମନେ ପଡ଼ିଯାଉଛି, ବହୁତ କିଛି କଥା। ଏଇଟା ଯେତେବେଳେ ତାଙ୍କର welcome ହେଇଥିଲା, welcome ନାହିଁ ତ ତାଙ୍କୁ ଏଇଟା ପାଖାପାଖି ହେଇଯାଇଥିଲା, ଗୋଟେ 15-20 ଦିନ ବୋଧେ ହେଇଯାଇଥିଲା। ମୋ ଭଉଣୀ ଯେହେତୁ ନଥିଲା, welcome କରିବା ପାଇଁ ଆଉ କିଏ ଇଏ ନଥିଲେ, ତ ସିଏ ଆସିଲା ପରେ ଏଇଟା ସବୁ କରିଥିଲା। ତ ଏମିତି ହିଁ କିଛି ଟିକେ ଟିକେ ସ୍ମୃତି ଯାହା ଯାହା ତାଙ୍କର ଛୋଟବେଳର ଅଛି, ଆହୁରି ବହୁତ କିଛି ଅଛି, ସବୁ କିଛି ତ ସେୟାର କରିହେବନି। ତ କିଛି କିଛିଟା ମୁଁ ସେୟାର କରିନେଇଛି, ଆପଣମାନେ ଦେଖିବେ ଆଉ ଭାବୁଛି ଟିକେ ଭଲ ଲାଗିବ। ଆଉ କିଛି କମ୍ପ୍ଲିଟ୍ ଭିଡ଼ିଓ କରିନି। ତାପରେ ମେନ୍ କାରଣ ହେଉଛି କିଛି ବର୍ଥଡ଼େ ମନେଇନି କହୁଥିଲି, ହଜବେଣ୍ଡ ନାହାନ୍ତି, ବାହାରକୁ ପଳେଇଛନ୍ତି। ତ ଝିଅ ହିଁ, ବଡ଼ ଝିଅ ଯିଏ ମୋର, ସିଏ କହିଲା, ମାମା, ପିଲାମାନଙ୍କର ପଳେଇବ 1 ଇୟର୍ଟା, ଆଉ ଏଇ ଦିନଟା ଆସିବ କି? କିଛିଟା ବି ସ୍ମୃତି ତାଙ୍କର ଥାଉ। ତ ମମି ବାବା ବି ଆସିଥିଲେ ମାମୁଁ ଘରୁ, ଏପଟେ ହିଁ ଗଲେ, ତ ସେମାନେ ବି ଘରକୁ ଆସିଥିଲେ। ତ ବାସ୍ ଛୋଟିଆ କେକ୍ଟେ ଆଣିକି ସେଲିବ୍ରେଟ୍ କରିଥିଲି। ହଜବେଣ୍ଡ ନଥିଲେ ହେଲେ କିଛି ଭଲ ଲାଗୁନଥିଲା। ତଥାପି କ'ଣ କରିବା, ସିଏ ତାଙ୍କ ଡ୍ୟୁଟିରେ ଅଛନ୍ତି, ମୁଁ ମୋର ଡ୍ୟୁଟି କରୁଛି, ଏମିତି ହିଁ କିଛି ଆଉ। ତ ଆପଣମାନେ ଯଦି କମ୍ପ୍ଲିଟ୍ ମୋର ପ୍ରେଗନେନ୍ସି ଷ୍ଟୋରି, ଡେଲିଭରି ଷ୍ଟୋରି ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ କଲେ ମୁଁ କହିବି କେତିକି କ'ଣ ତ ମାନେ ପେନଫୁଲ୍ ଥିଲା କି ଭଲ ଥିଲା। ତ ସବୁକିଛି ମୁଁ ସେୟାର କରିବି ଯଦି ଆପଣମାନେ ଚାହିଁବେ। ତ ଦେଖିଲେ, ଶ୍ରୀଷ୍ଟି ମିଷ୍ଟି ଜନ୍ମ ହେବାର କିଛି ଫଟୋ ଥିଲା। ଯେମିତି କହିଲି, ସବୁ ଜାଗା ତ ବହୁତ ସାରା ଅଛି, ସେୟାର କରିହେବନି। ଏଇଠି ନା ସେ ତା ବାବାଙ୍କ ସହିତ କଥା ହେଉଛି। ଆଉ ସବୁବେଳେ ନା ଆସିଲେ 2 ମାସ 3 ମାସ ଏମିତିରୁ, 2 ମାସରୁ ହିଁ, 2 ମାସ 2.5 ମାସରୁ ସେ ଆସିଲେ ସନ୍ଧ୍ୟାବେଳେ କ'ଣ ମାନେ ସତେ କି ଯେମିତି ଦିନ ସାରାର କଥା ବହୁତ ସାରା ଅଛି, ସେମାନେ ସେୟାର କରନ୍ତି ତାଙ୍କ ବାପାଙ୍କ ସହିତ। ଆଉ ବହୁତ ସାରା କମ୍ପ୍ଲେନ୍ ବି ମୋ ନାଁରେ କରନ୍ତି। ଆଉ ସେସବୁ ଜିନିଷ ଏମିତି ବି ମୋବାଇଲ କ୍ୟାମେରାରେ ଯାହା କହିଦେଇକି ଅଛି, ସ୍ମୃତି ହିସାବରେ ଦେଖିବା କଥା। ଆଉ ତ ସେଇଦିନ ଫେରି ଆସିବନି। 1 ଇୟର୍ ହେଇଗଲାଣି, ଆଉ ଦେଖୁ ଦେଖୁ ପୁଣି ଥରେ ଆଉ ଗୋଟେ 1 ଇୟର୍ ହେଇଯିବ। ତ ତାପରେ ଏଇଟା ମମି ଘରେ ଥିଲୁ, ମମି ଘରେ ଥିଲି, ଛୋଟିଆଟେ ହେଇଥିଲେ, ସେ ଟାଇମ୍ର ଭିଡ଼ିଓଟା ଏଇଟା। ବୋଧହୁଏ ଦେଢ଼ ମାସେ କେତେ ଦିନ ହେଇଥିଲା ବୋଧେ, ତ ସେଇ ଦିନର ଭିଡ଼ିଓଟା ଏଇଟା। ଆଉ ଏଇଠି ମମି ଆସିଥିଲା ଘରକୁ। ସମସ୍ତଙ୍କ ସହିତ କିଛି ନା କିଛି ସ୍ମୃତି ତାଙ୍କର ଅଛି। ତ ଏଇଟା ମମି ଆସିଥିଲା ଘରକୁ। ତ ଏଇଟା ଶ୍ରୀଷ୍ଟି ମୋର, ତାକୁ ଗାଧେଇକି ଆଣିଥିଲି, ତ ସେ ମମି ତା ସହିତ କଥା ହେଇ ଗେଲ ହେଉଛି। ତ ଏମିତି ହିଁ ବସିକି ଦେଖିଲେ ମାନେ କାଲି ପରି ଲାଗୁଛି। ଏତେବେଳକୁ ମାନେ ସକାଳ ଟାଇମ୍ରେ ମୁଁ ଯାଇଥିଲି ମେଡ଼ିକାଲ, ଆଡ଼ମିଟ୍ ହେଇଥିଲି ଦିନ ସାରା। ସେ ଯେଉଁ ଟେଷ୍ଟ ପରେ ଟେଷ୍ଟ, ଗୋଟେ ଟେଷ୍ଟ ତାପରେ ଆଉ ଗୋଟେ ଟେଷ୍ଟ, ତାପରେ ଆଉ ଗୋଟେ ଟେଷ୍ଟ, ଏମିତି ଚାଲିଥିଲା। ସେ ଯେଉଁ ସାଲାଇନ୍ ଇଏ, ତ ସେଇଦିନ ଭାବିଲେ ଆମେ, ସେଇଦିନ ମୁଁ ଭାବୁଥିଲି କେମିତି ଏମାନେ ବଡ଼ ହେବେ, କେମିତି ଏମାନଙ୍କୁ ମୁଁ ଇଏ କରିବି। ତ ଦେଖୁ ଦେଖୁ 1 ଇୟର୍ ହେଇଗଲା। ବହୁତ ଖୁସି ଭିତରେ ଯାଇଛି ମୁହୂର୍ତ୍ତ, ବହୁତ ଦୁଃଖ ବି ଯାଇଛି, ନିଜକୁ ଏକା ବି ଫିଲ୍ କରିଛି, ବହୁତ ଚିଡ଼ଚିଡ଼ା ବି ଲାଗିଛି, ଏକୁଟିଆ ହିଁ ସବୁ ମ୍ୟାନେଜ୍ କରିଛି।
ତଥାପି ସେମାନଙ୍କ ସହିତ କେମିତି କେମିତି ୱାନ୍ ଇୟର୍ ପଳେଇଲା। ଆଉ ସେମାନଙ୍କୁ ଦେଖିଦେଲେ ସବୁ ଦୁଃଖ କଷ୍ଟ ପଳଉଛି ମୋର। ଚିଡ଼ଚିଡ଼ା ହେଇକି ରାଗିକି ବଡ଼ ଝିଅ ଉପରେ ପାଟି ବି କରିଦେଉଛି, ଏମିତି ହିଁ ଆଉ ସବୁ। ଯେହେତୁ ଏକୁଟିଆ ତିନି ତିନିଟା ଛୁଆ, ସେ ବି ତ ଛୁଆ ନା, ବଡ଼ ହେଇଗଲା ମାନେ କ'ଣ, ତ ତା କଥା ବି ବୁଝିବାକୁ ପଡ଼ୁଛି। ଏମିତି ହିଁ ଚାଲିଛି। ତାପରେ ଏଇଟା 4 ମନ୍ଥ ଏମିତି ଥିଲା, 3.5 ମାସ ୟା 4 ମାସ ଷ୍ଟାର୍ଟ ହେଇଥିଲା ସେ ଟାଇମ୍ର। ସେ ଦେଖନ୍ତୁ ଶ୍ରୀଷ୍ଟି ମୋର କେମିତି ନିଜେ ବୋଟଲ ଧରି ପିଉଛି। ମିଷ୍ଟି ଟିକେ ତାଠୁ ଗୋଟେ 15-20 ଦିନ ବା ମାସେ ଟିକେ ଡିଲେ ଅଛି, କିନ୍ତୁ ଶ୍ରୀଷ୍ଟି ମୋର ପୁରା ଫାଷ୍ଟ, ଆଗରେ ଆଗରେ ପୁରା ସବୁ କାମ ତାର ଇଏ ହେଇଯାଉଛି। ତ ଏମିତି କିଛି କିଛି ସ୍ମୃତି ଆଉ ଭିଡ଼ିଓ ତ ସେଇଥିପାଇଁ ହଜବେଣ୍ଡ ନଥିଲେ, ନାହାନ୍ତି କହିକି ହିଁ କିଛି ଭିଡ଼ିଓ ସେଲିବ୍ରେଟ୍ କରିବିନି କହୁଥିଲି। ତ ଥାଉ, ତାଙ୍କ ଯେହେତୁ ଇଏ ଦିନଟା ଭଲ ଦିନଟା କହିକି ଗୋଟେ ଛୋଟିଆ ସବୁ ଯାହା ବି ବର୍ଷଟା ଯାହାର ମେମୋରି ଥିଲା। ଆହୁରି ବହୁତ ସାରା ଅଛି, ତ ପାର୍ଟ 1, ପାର୍ଟ 2 ଏମିତି କରି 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 10ଟା ପାର୍ଟ ହେଲେ ବି ସରିବନି। ତ ଏଇଟା ଯେହେତୁ 5 ମନ୍ଥ ଚାଲୁଥିଲା, ତ 5 ମନ୍ଥ ଆହୁରି କମ୍ପ୍ଲିଟ୍ ହେଇନଥିଲା, ତାଙ୍କୁ ଆପଲ୍ ପ୍ୟୁରି ଟିକେ କରିକି ଜଷ୍ଟ ଟ୍ରାଏ କରିଥିଲି ଖାଉଛନ୍ତି କି ନାହିଁ କହିକି। ତିନି ଚାରି ଥର ହିଁ ଦେଇଥିଲି ତ ସେମାନଙ୍କ ରିଆକ୍ସନ୍ ଜାଣିବା ପାଇଁ। ତ ହଜବେଣ୍ଡ ତାପରେ ମନା କରିଥିଲେ, ନାଇଁ, 6 ମନ୍ଥ ପୁରା କମ୍ପ୍ଲିଟ୍ ହଉ। ତ ଏମିତି କିଛି କିଛି ସମୟ ତା ବାଟରେ ପଳେଇବ। ସେମାନେ ବର୍ଷେରୁ 2 ବର୍ଷ, 3 ବର୍ଷ, 5 ବର୍ଷ, 10 ବର୍ଷ ଏମିତି ହେଇ ପଳେଇବ। ବାସ୍ ଗୋଟେ ଅଫସୋସ କି ବଡ଼ ଝିଅର କିଛି ଏମିତି ଭିଡ଼ିଓ ରଖିପାରିଲିନି ମୁଁ, ଏତେ ଆଡ଼ଭାନ୍ସ ନଥିଲି ସେତେବେଳୁ ମୁଁ। ହଁ, ବାସ୍ ଅଳ୍ପ କେତେଟା ଫଟୋ ତାର ହିଁ ଅଛି, ଆଉ ଏମାନଙ୍କର ଏସବୁ ଅଛି। ଏସବୁକୁ ମୁଁ ସାଇତିକି ରଖିବି ଯେ ପର୍ଯ୍ୟନ୍ତ ସେମାନଙ୍କ ହାତକୁ ହ୍ୟାଣ୍ଡ ଓଭର୍ ହେଇନି ଏସବୁ ଭିଡ଼ିଓ, ଆଉ ମୁଁ ଯେ ପର୍ଯ୍ୟନ୍ତ ବଞ୍ଚିକି ଅଛି ତ ଏଇସବୁ ଭିଡ଼ିଓ ସାଇତିକି ରଖିବି ଆଉ ଦେଖୁଥିବି। ବାସ୍ ଏମିତି ହିଁ କିଛି ମନେ ପକାଉଥିଲି। ଏଇଟା ସେମାନଙ୍କୁ 6 ମନ୍ଥ ଚାଲୁଥିଲା, କମ୍ପ୍ଲିଟ୍ ହେଇନି। ତ କୁମାର ପୂର୍ଣ୍ଣମୀ ଦିନର ଏଇଟା ଭିଡ଼ିଓ। ନୂଆ ଡ୍ରେସ୍ ପିନ୍ଧିଥିଲେ ଦୁଇ ଜଣ ଯାକ। ଏଇଟା ଗୋଟେ କୁଆଡ଼େ ବୁଲିବା ପାଇଁ, ହଁ, ଭ୍ୟାକ୍ସିନ୍ ଦେବା ପାଇଁ ଯାଉଥିଲେ କି କ'ଣ, ଶୀତ ଦିନ ଟାଇମ୍ଟା। ତ ହଜବେଣ୍ଡ କେମିତି ଧରିଛନ୍ତି ଦୁଇ ଜଣ ଯାକ, ଦୁଇ ଜଣ ଯାକ ଦେଖୁଛନ୍ତି। ତାପରେ ଏଇଟା ଏବେ ଅଳ୍ପ ଦିନ ତଳର। ଏଇ ଝୁଲାଟା ନା ବାବା ଆଣିଥିଲେ, ତ ପିଲାବେଳେ ସେମାନେ ଶୋଉଥିଲେ। ଆର ବି କିଛି ଭିଡ଼ିଓ ଅଛି, କିନ୍ତୁ ସେମାନେ ପ୍ୟାଣ୍ଟ ଫ୍ୟାଣ୍ଟ କିଛି ପିନ୍ଧି ନାହାନ୍ତି, ତ ସେଥିପାଇଁ ସେ ଭିଡ଼ିଓ ସବୁ ସେୟାର କରିନି, ଦୋଳି ଭିଡ଼ିଓ ସବୁ। ତ ଏଇଟା ବସି ଝୁଲୁଥିଲେ ଦୁଇ ଜଣ ଯାକ, ତ ଏଇଟା ଟିକେ ସେୟାର କରିନେଲି। ଜଣେ ହିଁ ଶୋଇଲେ ହେଉଛି, କିନ୍ତୁ ଦୁଇ ଜଣ ଶୋଇଲେ ଏବେ ଆଉ ହେଡ଼ରେ ଜାଗା ଧରୁନି। ତାପରେ ଜଣେ ବି ଶୋଇଲେ ସେମାନେ ଏବେ ପୁରା ଉଠିକି ବସିବା, ଚାଲିବା ଷ୍ଟେଜ୍ ହେଇଗଲାଣି ନା, ତ ମୁଁ ଆଉ ଶୁଆଉନି ପଡ଼ିଯିବେ କହିକି। ବାସ୍ ଏଇଠି ବସିଥିଲି, ଟିକେ ଝୁଲଉଥିଲି, ତ ସେଇଥର ଭିଡ଼ିଓ କରିନେଇଥିଲି। ତ ଏମିତି ହିଁ କିଛି ମୋ ଶ୍ରୀଷ୍ଟି ମିଷ୍ଟି ଧୀରେ ଧୀରେ ବଡ଼ ହେଉଛନ୍ତି। ଆପଣମାନେ ଆଶୀର୍ବାଦ କରନ୍ତୁ, ଯେମିତି କହିଲେ ସେମାନେ ଗୋଟେ ଭଲ ମଣିଷ ହେବେ, ଭଲ ପାଠ ଟିକେ ପଢ଼ିବେ। ପାଠ ପଢ଼ିବା ନ ପଢ଼ିବା, ଜବ୍ କରିବା ସେମାନଙ୍କର ଯାହା ଲେଖା ଥିବ ଭାଗ୍ୟରେ, କର୍ମ ସେମାନେ ଯେମିତି କରିବେ। ବାସ୍ ଆମେମାନେ ଆଶୀର୍ବାଦ କରିବା କଥା, ସେମାନେ ଗୋଟେ ଭଲ ମଣିଷଟେ ହୁଅନ୍ତୁ, ହେଲ୍ପିଂ ନେଚର୍ ସେମାନଙ୍କ ପାଖରେ ରହୁ, ପରୋପକାରୀ ହୁଅନ୍ତୁ, ଭଦ୍ର ନମ୍ର ଏମିତି ହିଁ ହୁଅନ୍ତୁ। ଆଉ ଏଠି ଦୁଇ ଭଉଣୀ ଖେଳୁଛନ୍ତି। ମିଷ୍ଟି ଏଠି ପାଟି କରି ଚିଲଉଛି, ଶ୍ରୀଷ୍ଟି ହସୁଛି। ତ ପୁରା ଭିଡ଼ିଓଟା ଭଏସ୍ ଓଭର୍ ହିଁ ଦେଇଦେଇଛି, ଆଉ କିଛି ଇଏ କରିନି। ଏସବୁ ଛୋଟିଆ ଛୋଟିଆ କ୍ଲିପ୍ ଗୁଡ଼ା ମୁଁ କେତେଟା ଭିଡ଼ିଓରେ ସେୟାର କରିଛି, କେତେଟା କରିନି। ତ ଏମିତି ହିଁ ଥିଲା ଆଜିର ମୋ ଶ୍ରୀଷ୍ଟି ମିଷ୍ଟିଙ୍କ ବର୍ଥଡ଼େ ଇଏ। ଆଉ ଡିସାଇଡ଼୍ କରିଥିଲୁ ଝିଅ ବେଳୁ, ବଡ଼ ଝିଅ ବେଳୁ କିଛି ସେତେ ସେଲିବ୍ରେଟ୍ ହେଇଥିଲା ହେଇନଥିଲା। ଆକ୍ଚୁଆଲି ଆମ ଘରେ କିଛି ସେଲିବ୍ରେସନ୍ ନାହିଁ ଶାଶୁଙ୍କ ଘରେ, ବାସ୍ ବନ୍ଦାଣି ଟିକେ ହେଇଯାଏ ପିଲାମାନେ ଇଏ ହେଲେ ବର୍ଷ ପୁରାଣି ଦିନ। ତାପରେ ଆଜିକାଲି ସମସ୍ତେ ଡେଟ୍ ଘୁଞ୍ଚେଇକି କରୁଛନ୍ତି ସବୁ ବର୍ଥଡ଼େ, ମାନେ ସେଲିବ୍ରେସନ୍ ଭୋଜି ଫୋଜି ଯାହା। ତ ସେଇଟା ବି ଭାବିଥିଲୁ ଏଇ ମେ ମା ଏପ୍ରିଲ, ସରି, ଏପ୍ରିଲରେ ତ ଆଜି ଅକ୍ଷୟ ତୃତୀୟା ପଡ଼ିଗଲା। ତାଙ୍କର ହଜବେଣ୍ଡ ନାହାନ୍ତି, କାମରେ ବାହାରେ ତାଙ୍କେ ରହୁଛନ୍ତି।
ତାପରେ ମେ ମାସ ଆଡ଼ୁ କରିବି କହିଥିଲୁ, କିନ୍ତୁ ଏଇ ଯେଉଁ ଗରମ ପାଇଁ ପିଲାମାନେ ଟିକେ ଇରିଟେଟ୍ ହେଇଯିବେ, ପିଲାମାନଙ୍କର ଦେହ ପାଇଁ ଅସୁବିଧା ହେବ କହିକି ଟିକେ ଡିଲେ କରି କରିବି ଭାବିଛୁ। ତ ସେଇଟା ଭଗବାନଙ୍କ ଇଚ୍ଛା, କ'ଣ ଇଚ୍ଛା ଯୋଗ ଥିବ। ତ ଯଦି କିଛି ଡିସାଇଡ଼୍ ହୁଏ, ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନଙ୍କୁ ଜଣେଇବି। ତ ଏମିତି ହିଁ କିଛି ଥିଲା ଶ୍ରୀଷ୍ଟି ମିଷ୍ଟିଙ୍କ ୱାନ୍ ଇୟର୍ ଜର୍ଣ୍ଣି, କିଛି ଦୁଃଖ କିଛି ସୁଖ ସହିତ। ଆଉ କ'ଣ କହିବି, କିଛି କହିବା ପାଇଁ ଇଏ ନାହିଁ। କହିଲେ ତ ଏ ଭିଡ଼ିଓଟା କମ୍ ପଡ଼ିବ। ବସିକି ଭାବିଲେ ବହୁତ କିଛି ମନେ ପଡ଼ିଯାଏ। ଏପ୍ରିଲ ମାସ, ଗତ ବର୍ଷ ଏପ୍ରିଲ ମାସ, ଗଲା ବର୍ଷ ୱେଟ୍ ମୋର ପୁରା ଅଧିକ ହୋଇଯାଇଥିଲା, ଆଉ ବେବିମାନେ ବି ପୁଣି ସେଥିରେ ଆଡ଼୍ ଥିଲେ। ବହୁତ ପେନଫୁଲ୍, ରାତିରେ ମୁଁ ଶୋଇପାରେ ନାହିଁ, କଡ଼ ଲେଉଟେଇ ପାରେ ନାହିଁ। ମାନେ ମୁଁ ଯଦି ସିଧା ହେଇକି ଶୋଉଛି ନା, ମୋର ଗୋଡ଼ ଫୋଡ଼ ଦେଖାଯିବନି, ଏତେ ବଡ଼ ପେଟ ହେଇଯାଇଥିଲା। ତ ମୁଁ ସେ ପ୍ରେଗନେନ୍ସି ଜର୍ଣ୍ଣି ଟାଇମ୍ରେ ଭିଡ଼ିଓ କିଛି ବି କରିନି, କାହିଁକିନା ମୁଁ ପୁରା ଯେତିକି ସେ ଇଏରେ କାମପତ୍ର କଲାବେଳକୁ ମୁଁ ପୁରା ଥକି ଯାଉଥିଲି ଆଉ ପୁରା ଫୁଲି ରେଷ୍ଟ ନେବା ପାଇଁ ଚାହୁଁଥିଲି। ତ ସେ ଟାଇମ୍ରେ ବେଶୀ କିଛି ଭିଡ଼ିଓ ମୁଁ କରିନି। ବସିଲେ ପେଟ ତଳକୁ ଲାଗିଯାଉଥିଲା ଏମିତି, ଖାସ କରି 9 ମନ୍ଥ କଥା କହୁଛି ସେ ଟାଇମ୍ରେ। ତାପରେ ଡକ୍ଟର ଦେଇଥିଲେ 25ରେ ଇଏ କରିବା ପାଇଁ। 25ରୁ ଆକ୍ଚୁଆଲି ମୋର ଡେଟ୍ ଥିଲା ମେ 9 10 ଏମିତି ଆଡ଼ୁ ଥିଲା, 8 9 ଏମିତି ଆଡ଼ୁ ଥିଲା। ବଟ୍ ମୋ କଣ୍ଡିସନ୍ ଦେଖିକି ଡକ୍ଟର କହିଥିଲେ ଏପ୍ରିଲ 25 ଆଡ଼ୁ କରିଦେବା, କିନ୍ତୁ ହଜବେଣ୍ଡଙ୍କର ଟିକେ କାମ ଥିଲା, ସେ ଟାଇମ୍ରେ ଟିକେ ବିଜି ସିଏ ରହୁଥିଲେ। ଏବେ ଯେମିତି ବିଜି ରହୁଛନ୍ତି, ଜାଣିଥିବେ ତ ଆମର ବିଜନେସ୍। ତ ଏଠି କେମିତି ରାତି ଏଇଟା 2ଟା ହେଲାଣି, ହଜବେଣ୍ଡ ଲଗେଇଛନ୍ତି ବାଇ ଚଢ଼େଇ ଗୀତ, ସେ କେମିତି ଖୁସିରେ ଡ୍ୟାନ୍ସ କରୁଛି, ଆଉ ଶ୍ରୀଷ୍ଟି ତାଙ୍କ ପିଠି ଉପରେ ଚଢ଼ିକି କେମିତି ହେଉଛି ଦେଖିବେ ଭିଡ଼ିଓଟା। ତ 25ରେ ଡେଟ୍ ଦେଇଥିଲେ, 30 ଆଡ଼କୁ ଆମେ ଡିସାଇଡ଼୍ କରିଥିଲୁ ଇଏ କରିବା ପାଇଁ। ତ ଯାଇଥିଲୁ ଟେଷ୍ଟ ପାଇଁ, କ'ଣ ହେଉଛି କ'ଣ ନାହିଁ। 30ରେ ଆଡ଼ମିଟ୍ ହେଲି। ସେ ବି ଗୋଟେ ଷ୍ଟୋରି ଆଡ଼ମିଟ୍ ହେବା ପାଇଁ। ପ୍ରତ୍ୟେକ ମୁମେଣ୍ଟରେ ଗୋଟେ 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 ଷ୍ଟୋରି ଅଛି ମୋର। ଯଦି ଚାହିଁବେ କହିବି ଆପଣମାନଙ୍କୁ, ଯଦି ମୋତେ କୁହନ୍ତି କହିବା ପାଇଁ ତ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଜଣେ ବି କିଏ ଚାହେଁନା ଶୁଣିବା ପାଇଁ, ତାହେଲେ ଏଣ୍ଟାୟାର ପ୍ରେଗନେନ୍ସି ଜର୍ଣ୍ଣି ହେଉ ବା ମୋର ଡେଲିଭରି ଷ୍ଟୋରି ହେଉ। ତ 30 ତାରିଖ ସକାଳୁ ଯାଇଥିଲୁ, ତାପରେ ଆଡ଼ମିଟ୍ ହେଲା ବହୁତ କଷ୍ଟରେ। ତାପରେ ଟେଷ୍ଟ ଟେଷ୍ଟ ଟେଷ୍ଟ, ଆମେ 9ଟା ଏମିତିରେ ଗଲୁ, 8:30 9ଟାରେ। ମୋତେ ରୁମ୍ ମିଳିଲା ବେଳେ 12ଟା ହେଲାଣି। ତାପରେ ଦିନ ଯାହା ଟିକେ ଗୋଟେ ଅରେଞ୍ଜ ଜୁସ୍ ହିଁ ପିଇବାକୁ କହିଥିଲେ। ତାପରେ ସାଲାଇନ୍ ଫାଲାଇନ୍ ଲଗେଇ ଦେଇଥିଲେ। 4ଟା ଏମିତିରେ ମୋତେ ପୁରା ଟେଷ୍ଟିଂ ପାଇଁ ନେଇଗଲେ। ଏଇଟା କର, ସେଇଟା କର, ସେଇଟା କର, ଏଇଟା କର। ତାପରେ ଠିକ୍ 5ଟାରେ ଡକ୍ଟର ଆସିଥିଲେ। ସବୁ ରେଡ଼ି ହେଇଗଲା ପରେ ଯିଏ ମ୍ୟାମ୍ ଥିଲେ, ମୋର ଏଣ୍ଟାୟାର ପୁରା ପ୍ରେଗନେନ୍ସି ଇଏଟା ଦେଖିଥିଲେ, ସଂଘମିତ୍ରା ମହାପାତ୍ର, ଯିଏ ଥିବେ ବ୍ରହ୍ମପୁର ସେ ଜାଣିଥିବେ, ବହୁତ ମାନେ ଫେମସ୍ ଗାଇନୋକୋଲୋଜିଷ୍ଟରେ। ତ ସିଏ ମ୍ୟାମ୍ ହିଁ ଆସିଥିଲେ। ତ ଠିକ୍ 5ଟାରେ ଆସିଲେ ସେ, ସି ସେକ୍ସନ୍ ହେଲା। ଠିକ୍ 5ଟା 5ରେ ମୋ ଶ୍ରୀଷ୍ଟି ବାହାରକୁ ବାହାରିଲା, ଆଉ ତା'ର ଠିକ୍ 2 ମିନିଟ୍ 5ଟା 7ରେ ମୋ ମିଷ୍ଟି ବାହାରିଲା। ଏଇଟା ମୁଁ ଯେତେବେଳେ ସେମାନଙ୍କୁ ଘରକୁ ନେଇକି ଆସିଥିଲି ସେଇଦିନର ଫଟୋ। ମାତ୍ର ଦେଢ଼ ମାସର ହେଇଥିଲେ ସେମାନେ। ଦେଢ଼ ମାସରୁ ଆଜି ପୁରା 1 ଇୟର୍ ହେଇଗଲା। ଏକୁଟିଆ ହଜବେଣ୍ଡ, ବଡ଼ ଝିଅ, ମୁଁ, ଆମେ 3 ଜଣ ହିଁ ମାନେ ସୁଖ ଦୁଃଖ ଇଏ କରିକି ବଡ଼ କରିଛୁ। ହଜବେଣ୍ଡ ଯେତିକି ସମୟ ରୁହନ୍ତି, ପିଲାମାନଙ୍କୁ ଖୁଆଇଦେବା ବା ଘର କାମରେ ମୋତେ ହେଲ୍ପ କରିବା କରନ୍ତି। ଝିଅ ବି ତା'ର ଯେତେବେଳେ କ୍ଲାସ୍ ନଥାଏ ଘରେ ଥାଏ।
ସେ ଟାଇମ୍ରେ। ତ ଆଉ ଏଇଟା ହେଉଛି ତାଙ୍କର ଯେଉଁଦିନ ଅନ୍ନ ଛୁଆଣି କଲେ ସେଇଦିନର ଭିଡ଼ିଓ ଫଟୋ। ତ ଏମିତି କିଛି କିଛି ଅଛି, ମୁଁ ଆଉ ସବୁ କିଛି ତ ସେୟାର କରିପାରୁନି। ଏଇଟା ମିଷ୍ଟି ସହିତ ଭ୍ୟାକ୍ସିନ୍ ଦେବାକୁ ଯାଇଥିଲି ଡକ୍ଟରଙ୍କ ପାଖରେ। ଆଉ ଏଇଟା ହେଲା ପୂଜା ଦିନର, ମାନେ ଯେଉଁଦିନ ତିଥି ଅନୁସାରେ ତାଙ୍କର ହେଲା। ଏଇଟା ହଜବେଣ୍ଡଙ୍କ ସହିତ ସେମାନେ ବାବା ମମି ଯାଇଥିଲେ ମେଡ଼ିକାଲ ମନ୍ଦିର ଧରିକି। ଆଉ ଏଇଟା ହେଉଛି ବର୍ଥଡ଼େର, ମାନେ ଆଜିର ଭିଡ଼ିଓ। ତ କେମିତି ଦେଖାଯାଉଛନ୍ତି ମୋ ଶ୍ରୀଷ୍ଟି ମିଷ୍ଟି କହିବେ। ଆଶା କରୁଛି ସମସ୍ତଙ୍କୁ ଭଲରେ ଥିବ। ଏମିତି କିଛି ଥିଲା ଭିଡ଼ିଓ ଆଜିର। ତ ବର୍ଷ ପୁରାଣୀ ଦିନର ଏଇଟା ଭିଡ଼ିଓଟା ଟିକେ ଥିଲା। ବାସ୍, ଆମର କିଛି କ୍ଷୀର ଭାତ ଏମିତି ଆଉ ଫ୍ରୁଟ୍ସ ମିଠା ଯାହା ଏମିତିରେ ପୂଜା କରାଯାଏ। ତ ଏଠି ତାର ପିଉସୀ ନାନୀ ମାନେ ଆସିଥିଲେ, ମୋ ଯା ତା ଜେଠି ଆସିଥିଲେ, ଆଉ ଏମିତି ମମି ଆସିଥିଲେ। ଏମିତି ହିଁ ଅଳ୍ପ ଇଏରେ, ଯେହେତୁ ମାନେ ପାଖାପାଖି ରହୁଛନ୍ତି ତ ନ ଡାକିଲେ ନାହିଁ କହିକି ଡାକିକି ଇଏ କରିଦେଇଥିଲି। ବନ୍ଦାଣ ହେଇଯାଇଥିଲେ ପିଲାମାନେ। ଆଉ କେମିତି ଦୁଇ ଜଣ ଯାକ ବସିଛନ୍ତି, ଦେଖୁଛନ୍ତି, ହୁଳହୁଳି ପଡ଼ିଲେ। ଆଉ ଏଇଟା ହେଉଛି ଆଜିର ସେଲିବ୍ରେସନ୍। ବାସ୍, ପଛରେ ଟିକେ ବେଲୁନ୍ ସଜେଇ ଦେଇଛି, 1 ଇୟର୍ ଲେଖିଦେଇଛି। କିଛି ଆଉ ମୋତେ କରିବା ପାଇଁ ଇଚ୍ଛା ନଥିଲା। ଏସବୁ ଦୁଇଟା ଏମିତିରେ ସେମାନେ ଶୋଇଲା ପରେ ଯାଇ ନେଇକି ଆସିଲି। ତ ଏମିତି ଥିଲା କିଛିଟା ଭିଡ଼ିଓ। ଭାବୁଛି ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରିବି, ଦେଖାଯାଉ କେତେ ଦୂର ସକ୍ସେସ୍ ହେଉଛି ମୁଁ। ଆଉ ଭିଡ଼ିଓ ଭଲ ଲାଗିଲେ ମୋର ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ମୋ ଶ୍ରୀଷ୍ଟି ମିଷ୍ଟି ଆଉ ମୋ ବଡ଼ ଝିଅକୁ ବହୁତ ସାରା ବ୍ଲେସିଂ ଦେବେ, ସେମାନେ ଗୋଟେ ଭଲ ମଣିଷ ହୁଅନ୍ତୁ, ପରୋପକାରୀ ହୁଅନ୍ତୁ। ରହିଲି, ମିଶିବା ପୁଣି ଗୋଟେ ନୂଆ ଭିଡ଼ିଓରେ।